Hello my dear friends, welcome to SKB Education Odia. Hello my dear students, ସମସ୍ତଙ୍କୁ ସ୍ୱାଗତ। ଆଜି ଶିଶୁ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ SKB education Odia ପରିବାର ତରଫରୁ ମୋର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ଶିଶୁ ଦିବସର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜିର ଦିନରେ ବହୁତ ହି ଭଲ ଖବର ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି। ସମସ୍ତ ଶିକ୍ଷକ ବନ୍ଧୁ, ସମସ୍ତ ଅଭିଭାବକ, ସମସ୍ତ ପିଲାମାନେ ଜାଣି ରଖନ୍ତୁ ଆଜିର ସବୁଠୁ ବଡ଼ ଖବର କ'ଣ ରହୁଛି। ଶିକ୍ଷା ସମ୍ପର୍କିତ ବଡ଼ ଖବର ଆପଣମାନେ ଜାଣି ରଖନ୍ତୁ, ଦେଖି ନିଅନ୍ତୁ ଏବଂ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଲାଟେଷ୍ଟ ଖବର କ'ଣ ରହୁଛି ଶିକ୍ଷାକୁ ନେଇକି। ବହୁତ ହି ଭଲ ଖବର, ନିଶ୍ଚିତ ଭାବେ ଦେଖିବେ ଏବଂ ଜାଣିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ଖବର ଆସି ଏବେ ଏବେ ପହଞ୍ଚି ଯାଇଛି। ଆମର ଗୋଟେ ବଡ଼ ଖବର କ'ଣ ରହୁଛି ଦେଖନ୍ତୁ ଯେ 15ରୁ 35 ବର୍ଷୀୟ ନିରକ୍ଷର ପୁଣି ପଢ଼ିବେ ପାଠ। 7 ଜିଲ୍ଲାରେ ଆରମ୍ଭ ହେବ ସର୍ଭେ, ବିବରଣୀ ଦେବାକୁ ଡିଇଓଙ୍କୁ ନିର୍ଦ୍ଦେଶ। ତାମାନେ 15ରୁ 35 ବର୍ଷ ଯେତିକି ନିରକ୍ଷର ଅଛନ୍ତି, ସେତିକି କ'ଣ ନା ପୁଣି ଥରେ ପାଠ ପଢ଼ିବେ ବୋଲି ଆସିକି ଏବେ ଏବେ ଚିଠି ଆସି ପହଞ୍ଚିଛି। କେତେଟା ଜିଲ୍ଲା ପାଇଁ ନା 7ଟି ଜିଲ୍ଲାରେ ସର୍ଭେ ଆରମ୍ଭ ହେବ, ବିବରଣୀ ଦେବେ ଡିଇଓଙ୍କୁ। ଯେତିକି ଶତକଡ଼ା ଥିବେ ଆମର ପିଲା 15ରୁ 35 ବର୍ଷ ପର୍ଯ୍ୟନ୍ତ, ତ ସେମାନେ ପାଠ ପଢ଼ିବେ। ପୁରା ଖବର ଦେଖିବା, ଚାଲନ୍ତୁ ଦେଖିବା କ'ଣ ରହୁଛି ପୁରା ଖବର, କିଭଳି ଭାବରେ ପାଠ ପଢ଼ିବେ, କେତେ ଖର୍ଚ୍ଚ ହେବ, କ'ଣ ନିଯୁକ୍ତି ଦିଆହେବ, ଡିଟେଲ୍ସ ଆମେ ଦେଖିବା। ଚାଲନ୍ତୁ ଦେଖିବା ପୁରା ଖବର କ'ଣ ରହୁଛି। ପୁରା ଖବରଟି, କେଉଁମାନେ ପାଠ ପଢ଼ିବେ, କିଭଳି ପାଠ ପଢ଼ିବେ, ତା ସମ୍ପର୍କିତ ନିଯୁକ୍ତି କ'ଣ ଦିଆଯିବ ଏବଂ କିଭଳି କେଉଁଠି ବସିକି ସେମାନେ ପାଠ ପଢ଼ିବେ। ରାଜ୍ୟର 15ରୁ 35 ବର୍ଷ ବୟସର ନିରକ୍ଷରମାନେ ପୁଣି ପଢ଼ିବାର ସୁଯୋଗ ପାଇବେ। ରାଜ୍ୟର 7ଟି ଜିଲ୍ଲାରେ ଆରମ୍ଭ ହେବ କେନ୍ଦ୍ର ସରକାରଙ୍କର ନବଭାରତ ସାକ୍ଷରତା କାର୍ଯ୍ୟକ୍ରମ। ଏହି ପ୍ରୋଗ୍ରାମ ଅଧୀନରେ ରାଜ୍ୟର ସାକ୍ଷରତା ହାର ବୃଦ୍ଧି କରାଯିବା ସହ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ପ୍ରୟାସ କରାଯିବ। ଏହି ସମସ୍ତ ଜିଲ୍ଲାଗୁଡ଼ିକରେ ସ୍ୱେଚ୍ଛାସେବୀଙ୍କୁ ମନୋନୀତ କରାଯାଇ ଶିକ୍ଷାଦାନରେ ନିୟୋଜିତ କରାଯିବ। ସାକ୍ଷରତା ହାରରେ ପଛୁଆ ଥିବା ଜିଲ୍ଲାଗୁଡ଼ିକର ନିରକ୍ଷର ବ୍ୟକ୍ତିଙ୍କୁ ବିଶେଷ ଶିକ୍ଷା ପ୍ରଦାନ କରାଯିବ। ସେଥିପାଇଁ ନୂତନ ଶିକ୍ଷାନୀତି 2020ରେ ଶିକ୍ଷା ବ୍ୟବସ୍ଥାକୁ ଆମୂଳଚୂଳ ପରିବର୍ତ୍ତନ କରାଯାଉଛି। ଶିକ୍ଷା ଯେପରି ସମସ୍ତଙ୍କ ନିକଟରେ ପହଞ୍ଚି ପାରିବ, ସେଥିପାଇଁ ପଦକ୍ଷେପ ନିଆଯାଉଛି। କେନ୍ଦ୍ର ସରକାରଙ୍କ ନ୍ୟୁ ଇଣ୍ଡିଆ ଲିଟରାସି ପ୍ରୋଗ୍ରାମରେ ରାଜ୍ୟର 7ଟି ଜିଲ୍ଲାକୁ ସାମିଲ କରାଯାଇଛି। ଏଇଟା ଡାଇରେକ୍ଟ କେନ୍ଦ୍ର ପାଖରୁ ଆସିଛି ଆମର। ଦେଖନ୍ତୁ, ଯେଉଁ ଶିକ୍ଷାକୁ ନେଇକି ବ୍ୟାପକ ଚାଲିଛି ବା କେମିତି ଶିକ୍ଷା ବ୍ୟାପକ ହେଇପାରିବ, ତ କେମିତି ବଦଳା ଯାଇପାରିବ, ତ ସେ ଯେଉଁ ସରକାରଙ୍କ ନ୍ୟୁ ଇଣ୍ଡିଆ ଲିଟରାସି ପ୍ରୋଗ୍ରାମରେ ଏହି 7ଟି ଜିଲ୍ଲାକୁ ସାମିଲ କରାଯାଇଛି। ଏଥିରେ ଥିବା 15ରୁ 35 ବର୍ଷ ଲୋକମାନଙ୍କ ପାଇଁ ପାଠପଢ଼ାର ଆୟୋଜନ କରାଯିବ। ସେ ଜିଲ୍ଲାଗୁଡ଼ିକ ହେଉଛି କେଉଁଠି ଦେଖନ୍ତୁ, କେଉଁଟା ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ। ଜିଲ୍ଲାଗୁଡ଼ିକ କଳାହାଣ୍ଡି, ରାୟଗଡ଼ା, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଓ ଗଜପତି। ଏହି ଜିଲ୍ଲାଗୁଡ଼ିକର ସାକ୍ଷରତା ହାର ଅପେକ୍ଷାକୃତ କମ୍ ରହିଛି। ତେଣୁ ଦେଖନ୍ତୁ କେତେ ଦେଇଛି, ରିପୋର୍ଟ ଦେଇଛି ଆମର। 2011 ଜନଗଣନା ଅନୁଯାୟୀ ରାଜ୍ୟର ସାକ୍ଷରତା ହାର 72.9% ରହିଥିବା ବେଳେ ଏହି 7ଟି ଜିଲ୍ଲାର ସାକ୍ଷରତା ହାର 60%ରୁ କମ୍ ରହିଛି। ତେଣୁ ଏହି ଜିଲ୍ଲାଗୁଡ଼ିକରେ ନିରକ୍ଷରଙ୍କୁ ସାକ୍ଷର କରାଇବା ଉଦ୍ଦେଶ୍ୟରେ ସରକାରୀ ସ୍ତରରେ ଯୋଜନା ପ୍ରସ୍ତୁତ କରାଯାଇଛି। ଏଥିପାଇଁ ଆକ୍ସନ୍ ପ୍ଲାନ୍ ଓ ଖର୍ଚ୍ଚ ବିବରଣୀ ପ୍ରସ୍ତୁତ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି। ତ ଏଇଟା ଥିଲା ପ୍ରଥମ ବଡ଼ ଖବର। ପରବର୍ତ୍ତୀ ଖବର ଦେଖିବା କ'ଣ ରହୁଛି। ବହୁତ ହି ଭଲ ଖବର ଅଛି, ଦେଖିବେ ନିଶ୍ଚିତ ଶେଷ ପର୍ଯ୍ୟନ୍ତ। ଭଲ ଭଲ ଖବରକୁ ଆପଣମାନେ ଦେଖିବେ। ଇନଫର୍ମେଟିଭ୍ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଗୋଟିଏ ବ୍ୟାପକ ପରିବର୍ତ୍ତନ ହେବାକୁ ଯାଉଛି, ବହୁତ ହି ବଡ଼ ପରିବର୍ତ୍ତନ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ଜାଣି ରଖନ୍ତୁ ସମସ୍ତ ଦଶମ ଶ୍ରେଣୀ ପିଲାମାନେ, ସମସ୍ତ ଶିକ୍ଷକ ବନ୍ଧୁମାନେ ଜାଣି ରଖନ୍ତୁ କ'ଣ ରହୁଛି ସବୁଠୁ ଭଲ ଖବର ଯେ ଏଇଟା ଇମ୍ପୋର୍ଟାଣ୍ଟ ଖବର, ଏବେ ଏବେ ଆସି ଖବର ପହଞ୍ଚିଛି। ଦେଖନ୍ତୁ, ଡାଉନଲୋଡ଼ ମାର୍କସିଟ୍। ତ 10thର ଯେଉଁ ରେଜଲ୍ଟ ଏବେ ଆସୁଥିଲା, ମାର୍କସିଟ୍ ଆମେ ପାଉଥିଲେ, ଏବେ କେମିତି ମାର୍କସିଟ୍ ପାଇବା ଦେଖନ୍ତୁ। ଗଣଶିକ୍ଷା ବିଭାଗ ପକ୍ଷରୁ ଡିଜିଟାଲ ବ୍ୟବସ୍ଥାକୁ ଗୁରୁତ୍ୱ। ଆସନ୍ତା ବର୍ଷରୁ ପିଲାଙ୍କୁ ମିଳିବ ଇ ମାର୍କସିଟ୍। ଆପଣ ଯେଉଁ ମାର୍କସିଟ୍ ପାଉଥିଲେ, ହାତାହାତି ପାଉଥିଲେ, ତ ସେମିତି ନ ପାଇକି ଆପଣ ଅନଲାଇନ୍ ମାଧ୍ୟମରେ ମାର୍କସିଟ୍ ପାଇପାରିବେ। ଡିଟେଲ୍ସ ଦେଖନ୍ତୁ, ଚାଲନ୍ତୁ ଦେଖିବା କ'ଣ ରହୁଛି ଡିଟେଲ୍ସ, କେମିତି ପାଇବେ, କ'ଣ ପାଇବେ, କେଉଁଠୁ ପାଇବେ। ରାଜ୍ୟରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ସିବିଏସ୍ଇ ଢାଞ୍ଚାକୁ ଅନୁକରଣ କରିଥିବା ବେଳେ ଡିଜିଟାଲ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇଛି। ପରୀକ୍ଷା ପରିଚାଳନା ଏବଂ ଫଳ ପ୍ରକାଶର ଡିଜିଟାଲାଇଜେସନ୍ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବାକୁ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ସିବିଏସ୍ଇ ଯେପରି ପେପରଲେସ୍ ବ୍ୟବସ୍ଥା ପ୍ରଚଳନ କରି ପାସ୍ ଛାତ୍ରଛାତ୍ରୀଙ୍କୁ ଇ ମାର୍କସିଟ୍ ପ୍ରଦାନ କରୁଛି, ସେହି ବ୍ୟବସ୍ଥା ଲାଗୁ କରିବାକୁ ଗଣଶିକ୍ଷା ବିଭାଗ ବ୍ଲୁ ପ୍ରିଣ୍ଟସ୍ ପ୍ରସ୍ତୁତ କରିଛି। ତାହେଲେ ଆପଣ ୟା ପରଠୁ ଇଣ୍ଟରନେଟ୍ ମାର୍କସିଟ୍ ପାଇପାରିବେ, ତା'ର ଯୋଜନା ଚାଲିଛି। ସିବିଏସ୍ଇ ପାଟର୍ଣ୍ଣରେ ଆପଣମାନେ ମଧ୍ୟ, ଓଡ଼ିଶା ଯେଉଁ ବୋର୍ଡ଼ ରହୁଛି ତା'ର ପିଲାମାନେ, ବିଏସ୍ଇର ପିଲାମାନେ ମଧ୍ୟ ଅନଲାଇନ୍ରେ ଆପଣମାନେ ମାର୍କସିଟ୍ ପାଇପାରିବେ। କିଭଳି ପାଇବେ, କେତେ ଦିନ ପର୍ଯ୍ୟନ୍ତ ରହିବ, ଡିଟେଲ୍ସ ଚାଲନ୍ତୁ ଆମେ ଦେଖିବା। ଏହି ବ୍ୟବସ୍ଥା ଆସନ୍ତା ଶିକ୍ଷାବର୍ଷରୁ କାର୍ଯ୍ୟକାରୀ କରାଯିବ। ନିଷ୍ପତ୍ତି ଅନୁଯାୟୀ ଏଣିକି ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଆଉ ହାତ ଲେଖା ମାର୍କସିଟ୍ ମିଳିବ ନାହିଁ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଛି, କେବଳ ଦଶମ ଶ୍ରେଣୀ ନୁହେଁ, ଆପଣଙ୍କର ଷଷ୍ଠରୁ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ରହୁଛି। ଦେଖନ୍ତୁ, ଷଷ୍ଠରୁ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ରହୁଛି, ସେମାନେ ମଧ୍ୟ ପାଇବେ କ'ଣ? ଦେଖନ୍ତୁ, ଆଉ ହାତ ଲେଖା ମାର୍କସିଟ୍ ମିଳିବ ନାହିଁ। ପ୍ରତିବଦଳରେ ଛାତ୍ରଛାତ୍ରୀଙ୍କୁ ଇ ମାର୍କସିଟ୍ ପ୍ରଦାନ କରାଯିବ। ଏହାଦ୍ୱାରା ବିଭାଗ ଅତି କମ୍ରେ ବର୍ଷକୁ 1 କୋଟି 66 ଲକ୍ଷ ଟଙ୍କା ସଞ୍ଚୟ କରିବା ସହ ମାର୍କସିଟ୍ ବ୍ୟବସ୍ଥାକୁ ମଧ୍ୟ ସଠିକ୍ ଢଙ୍ଗରେ ପରିଚାଳିତ କରିପାରିବ ବୋଲି ଆଶା ରଖିଛି। ତାହେଲେ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଷଷ୍ଠରୁ ନବମ ଶ୍ରେଣୀ ସମସ୍ତ ପିଲା ଇ ମାର୍କସିଟ୍ ପାଇବେ, ଇଣ୍ଟରନେଟ୍ରେ ମାର୍କସିଟ୍ ପାଇବେ। କେତେ ଦିନ ପର୍ଯ୍ୟନ୍ତ ପାଇବେ, କେଉଁଠି ପାଇବେ, ଦେଖନ୍ତୁ। ଯଦି ଏହି ଯୋଜନା ସଠିକ୍ ଭାବେ କାର୍ଯ୍ୟକାରୀ ହୁଏ, ତେବେ ବୋର୍ଡ଼ ପରୀକ୍ଷାକୁ ବାଦ ଦେଲେ ବିଭାଗ ପକ୍ଷରୁ ପରିଚାଳିତ ସମସ୍ତ ପରୀକ୍ଷାରେ କୃତି ପିଲାଙ୍କୁ ଇ ମାର୍କସିଟ୍ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଯେଉଁମାନେ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବେ, ସମସ୍ତଙ୍କୁ ଇ ମାର୍କସିଟ୍ ପ୍ରଦାନ କରାଯିବ। ମିଳିଥିବା ସୂଚନା ଅନୁସାରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନରେ ବିକାଶ ଏବଂ ଉନ୍ନତ ଭିତ୍ତିଭୂମି ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ପ୍ରଥମ ଥର ଲାଗି ପୁଣି ଏକ ଅଭିନବ ପ୍ରୟାସ ଆରମ୍ଭ ହେବ। ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ବାର୍ଷିକ ପରୀକ୍ଷାର ମାର୍କସିଟ୍ ପୂର୍ବ ଭଳି ପ୍ରୋଗ୍ରେସ୍ ରିପୋର୍ଟ ମାଧ୍ୟମରେ ନ ଦେଇ ଇ ମାର୍କସିଟ୍ ମାଧ୍ୟମରେ ଦେବାକୁ ଯୋଜନା କରାଯାଇଛି। ପୂର୍ବରୁ ଏହି ବ୍ୟବସ୍ଥା ଉଚ୍ଚଶିକ୍ଷା କ୍ଷେତ୍ରରେ ଲାଗୁ ହୋଇଥିବା ବେଳେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଯଦି ଏହି ବ୍ୟବସ୍ଥା ଲାଗୁ କରାଯାଏ, ତେବେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ହେବ। ତାହେଲେ ଏଇଟା ଆପଣଙ୍କର ଉଚ୍ଚଶିକ୍ଷା ବିଭାଗରେ ହେଉଥିଲା, ଦଶମ ଶ୍ରେଣୀରେ ହେଇଥିଲା, କିନ୍ତୁ ଏବେ ସେଇଟା ଆପଣଙ୍କର ଷଷ୍ଠରୁ ନବମ ଶ୍ରେଣୀ ସବୁ ପାଇଁ ଲାଗୁ ହେବ। ଯଦି ଲାଗୁ ହେବ, ତାହେଲେ ଓଡ଼ିଶା ଦେଶରେ ପ୍ରଥମ ରାଜ୍ୟ ହେବ ଯାହାର କି ସ୍କୁଲ ଆଉ ଗଣଶିକ୍ଷା ପ୍ରାଥମିକ ସ୍ତରରେ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ରାଜ୍ୟରେ ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ ପିଲା ସଂଖ୍ୟା ହେଉଛନ୍ତି 16,60,000। ପ୍ରତିବର୍ଷ ବାର୍ଷିକ ପରୀକ୍ଷା ରେଜଲ୍ଟ ବା ମାର୍କସିଟ୍ ପ୍ରସ୍ତୁତ ଲାଗି ପ୍ରତି ମାର୍କସିଟ୍ ପିଛା ଖର୍ଚ୍ଚ ହେଉଛି 10 ଟଙ୍କା। ମୋଟ ଉପରେ ପିଲା ହେଉଛନ୍ତି 16,60,000, ଗୋଟେ ମାର୍କସିଟ୍କୁ ଖର୍ଚ୍ଚ ହେଉଛି 10 ଟଙ୍କା। ତ ଏହି ହିସାବରେ ରାଜ୍ୟର ସରକାରୀ ସ୍କୁଲ ଗୁଡ଼ିକରେ ଷଷ୍ଠରୁ ନବମ ଶ୍ରେଣୀ ପିଲାଙ୍କ ଲାଗି କେବଳ କାଗଜରେ ପ୍ରିଣ୍ଟିଂ ହୋଇଥିବା ମାର୍କସିଟ୍ ପ୍ରସ୍ତୁତ ଲାଗି ମୋଟ 1 କୋଟି 66 ଲକ୍ଷ ଟଙ୍କା ବ୍ୟୟ ହେଉଛି। ଯଦି ଇ ମାର୍କସିଟ୍ ବ୍ୟବସ୍ଥା କରାଯାଏ, ତେବେ ଏହି ଟଙ୍କା ବିଭାଗର ବଞ୍ଚିବ। ବିଭାଗ ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ ଇ ମାର୍କସିଟ୍ ବ୍ୟବସ୍ଥା ଲାଗୁ ପାଇଁ ପ୍ରାଥମିକ ସ୍ତରରେ ନିଷ୍ପତ୍ତି ହୋଇଛି। ପିଲାଙ୍କର ଦକ୍ଷତା ଯାଞ୍ଚ ଲାଗି ମାର୍କସିଟ୍ର କପି ବିଭାଗ ପାଖରେ ଦାଖଲ କରାଯିବା ବୋଲି ପୂର୍ବରୁ ନିଷ୍ପତ୍ତି ହୋଇଛି। ତେବେ ଯେଉଁ ନିଷ୍ପତ୍ତି ହୋଇଛି, ସେଥିରେ ଜଣାପଡ଼ିଛି ଯେ ବିଭାଗର ୟୁଡାଇସ୍ରେ ମାର୍କସିଟ୍ ଲାଗି ବ୍ୟବସ୍ଥା କରାଯିବ, ନଚେତ୍ ଏକ IT କମ୍ପାନୀକୁ ଦାୟିତ୍ୱ ଦିଆଯିବ, ଯେଉଁଥିରେ ରାଜ୍ୟର ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କର ମାର୍କ ଦାଖଲ କରାଯିବ। ଏକ ନିର୍ଦ୍ଦିଷ୍ଟ ଫର୍ମାଟ୍ ପ୍ରସ୍ତୁତ କରାଯିବ, ଯେଉଁଥିରେ ବ୍ଲକ ଓ ସ୍କୁଲ ୱାରି ପିଲାଙ୍କର ମାର୍କ ରଖାଯିବ। ବିଭାଗ ପକ୍ଷରୁ ଏକ କୋଡ଼୍ ନମ୍ବର ମିଳିବ। ସେହି କୋଡ଼୍ ନମ୍ବରରେ ସ୍କୁଲ ନାମ ଏବଂ ପିଲାଙ୍କ ରୋଲ୍ ନମ୍ବର ଓ ଜନ୍ମ ତାରିଖ ଦେଲେ ଇ ମାର୍କସିଟ୍ ଦେଖିହେବ। ତାହେଲେ ଏଇଟା ତାର ହେଉଛି ପୁରା ଡିଟେଲ୍ସ ବ୍ୟବସ୍ଥା। ଆପଣ ଡାଇସ୍ କୋଡ଼୍ ଅନୁସାରେ ଗୋଟେ କୋଡ଼୍ ନମ୍ବର ମିଳିବ। ସେ କୋଡ଼୍ ନମ୍ବର ଅନୁସାରେ ଆପଣଙ୍କର ସ୍କୁଲ ନାମ, ପିଲାଙ୍କ ରୋଲ୍ ନମ୍ବର ଏବଂ ଜନ୍ମ ତାରିଖ ଦେଲେ ଆପଣଙ୍କୁ ମାର୍କସିଟ୍ ପାଇବେ। ଯଦି ସେଟା ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଅପେକ୍ଷା କରନ୍ତୁ। ଯେତେବେଳେ ମାର୍କସିଟ୍ ପାଇଁ କେମିତି ପ୍ରୋସେସ୍ ହେବ, ମୁଁ ଆପଣଙ୍କୁ ଜଣାଇବି। ସେଥିପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନକୁ ଅନ୍ କରନ୍ତୁ ଏବଂ ନିଶ୍ଚିତ ଭାବରେ ଭିଡ଼ିଓକୁ ସବୁଦିନ ପାଇଁ ଦେଖୁଥାନ୍ତୁ। ଆଉ କ'ଣ ରହିଛି ଦେଖନ୍ତୁ, ଏଥିରେ କ'ଣ ଦେଇଛି ପୁଣି ଆପଣଙ୍କର।
ତାର କେତେ ଦିନ ପର୍ଯ୍ୟନ୍ତ ସେ ମାର୍କସିଟ୍ଟା ରହିବ ଅନଲାଇନ୍ରେ? ଆବଶ୍ୟକ ସ୍ଥଳେ ପିଲାମାନେ ମଧ୍ୟ ସେହି ମାର୍କସିଟ୍କୁ ଡାଉନଲୋଡ଼୍ କରିପାରିବେ। ତେବେ ସେହି ବ୍ୟବସ୍ଥାରେ ପ୍ରତି ପିଲାଙ୍କର ମାର୍କସିଟ୍ ସର୍ବାଧିକ 5 ବର୍ଷ ପର୍ଯ୍ୟନ୍ତ ୱେବସାଇଟ୍ରେ ରହିବ। ତାହେଲେ ଗୋଟେ ୱେବସାଇଟ୍ 5 ବର୍ଷ ପର୍ଯ୍ୟନ୍ତ ରହିବ, ତାପରେ ଆପେ ଆପେ ସେଟା କ'ଣ ହେବ? ଡିଲିଟ୍ ହେଇଯିବ। ସେହିପରି ପ୍ରତିବର୍ଷ ପିଲାଙ୍କ ମାର୍କସିଟ୍ ନିର୍ଦ୍ଧାରିତ ସମୟ ମଧ୍ୟରେ ସ୍କୁଲ କର୍ତ୍ତୃପକ୍ଷ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯିବ। ଏକାଦଶ ବା +2 ପ୍ରଥମ ବର୍ଷର ପରୀକ୍ଷା ରେଜଲ୍ଟ ମଧ୍ୟ ଇ ମାର୍କସିଟ୍ ମାଧ୍ୟମରେ ପ୍ରଦାନ କରାଯିବ। +2 ପ୍ରଥମ ବର୍ଷର ମାର୍କସିଟ୍ ତାର ବି ସେଇ ଅନୁସାରେ ଦିଆଯିବ। ତ ଇଏ ଥିଲା ଦ୍ୱିତୀୟ ବଡ଼ ଖବର। ଚାଲନ୍ତୁ ଦେଖିବା ତୃତୀୟ ବଡ଼ ଖବର। ବହୁତ ହି ଭଲ ଖବର ଗୋଟେ ଏବେ ଏବେ ଆସି ପହଞ୍ଚିଛି। ଚିଠି ଆସିଛି ଗଣଶିକ୍ଷା ବିଭାଗ ତରଫରୁ। ଦେଖନ୍ତୁ କ'ଣ ରହୁଛି ଖବରଟି। ଦେଖନ୍ତୁ, ଏବେ ଏବେ ଚିଠି ଆସି ପହଞ୍ଚିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ପାଖରୁ। ଦେଖନ୍ତୁ, ଆଜି 14 ତାରିଖ, 14/11ରେ ଆସି ଆପଣଙ୍କ ଚିଠି ପହଞ୍ଚିଛି ଯେ to all district education officer, ସମସ୍ତଙ୍କ DO ପାଖକୁ ଏବଂ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ପାଖକୁ, ସମଗ୍ର ଶିକ୍ଷା ପାଖକୁ, ସମସ୍ତଙ୍କ ପାଖକୁ ଚିଠି ଆସି ପହଞ୍ଚିଛି। ସବଜେକ୍ଟ ଦେଖନ୍ତୁ କ'ଣ ରହୁଛି ନା, conduct of mid term assessment for students of class 3 to IX in all government and government aided schools in connection with LRP। ମାନେ କ୍ଲାସ୍ 3 ଟୁ କ୍ଲାସ୍ 9 ପର୍ଯ୍ୟନ୍ତ ପିଲାମାନଙ୍କର ଯେଉଁ LRP test ହେବ, ତା ସମ୍ବନ୍ଧିତ ଆସି ଖବର ପହଞ୍ଚିଛି। ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲରେ ହେବାକୁ ଯାଉଛି, ଯେଉଁଟା LRP ସହିତ ଜଡ଼ିତ ଅଛି, କ୍ଲାସ୍ 3ରୁ କ୍ଲାସ୍ IX, ତୃତୀୟରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ। ତୃତୀୟରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର LRP test ଯେଉଁଟା ହେବ କୁହାଯାଉଥିଲା, ତ ତା ସମ୍ପର୍କିତ ଚିଠି ଆସି ପହଞ୍ଚିଛି। ଦେଖନ୍ତୁ କ'ଣ ଚିଠିଟି ରହୁଛି। ଚିଠିରେ ଦେଖନ୍ତୁ ଲେଖା ଅଛି ଆପଣଙ୍କର, ଓସେପା ଲେଟରରୁ ଆସିଛି, with reference to the letter and subject cited। ତ ଆପଣଙ୍କୁ ଦେଇଛି ଯେ ଯେଉଁ କ୍ଲାସ୍ 3ରୁ IX ପର୍ଯ୍ୟନ୍ତ ଏକ୍ଜାମ୍ ହେବାର ଥିଲା, କେବେ ହେବ ଏକ୍ଜାମ୍? ଆପଣଙ୍କ ଡେଟ୍ ମେନସନ୍ ଦେଇଥିଲା ନା, 17ରୁ 19 ପର୍ଯ୍ୟନ୍ତ ଏକ୍ଜାମ୍ ହେବ। କେବେ? 17/11ରୁ 19/11 ପର୍ଯ୍ୟନ୍ତ ଏକ୍ଜାମ୍ ଆପଣଙ୍କର ହେବ। ଯେଉଁ ଏକ୍ଜାମ୍ଟି ହେବ, କିଭଳି ଭାବରେ ହେବ, ଡିଷ୍ଟ୍ରିକ୍ଟ ଲେବୁଲରେ ହେବ କି ଷ୍ଟେଟ୍ ଲେବୁଲରେ ହେବ, କ'ଣ ଦେଖନ୍ତୁ ତାର ଟାଇମ୍ ସେଡ୍ୟୁଲ୍ ବି ଆସିଯାଇଛି। ଦେଖିବା ତାର ଟାଇମ୍ ଟେବୁଲ୍ କ'ଣ ରହୁଛି ଏକ୍ଜାମ୍ର। ଦେଖନ୍ତୁ ଟାଇମ୍ ଟେବୁଲ୍ କ'ଣ ରହୁଛି ଆପଣଙ୍କର। 17 ତାରିଖ ରହୁଛି, କ'ଣ ରହୁଛି ନା, 17 ତାରିଖ କ୍ଲାସ୍ 3ର ରହୁଛି ଓଡ଼ିଆ, କ୍ଲାସ୍ 4ରୁ 9 ପର୍ଯ୍ୟନ୍ତ ରହୁଛି ଇଂଲିଶ, କ୍ଲାସ୍ 18 ତାରିଖ ରହୁଛି କ୍ଲାସ୍ 3 ଟୁ IX mathematics, ଆଉ 19 ତାରିଖ ରହୁଛି class 3 to V EVS, class VI to IX ରହୁଛି ସାଇନ୍ସ। ତାମାନେ ଦେଖନ୍ତୁ ଆପଣ, 17 ତାରିଖ ରହୁଛି ତୃତୀୟ ଶ୍ରେଣୀ ପିଲାଙ୍କର ଓଡ଼ିଆ, ଚତୁର୍ଥରୁ ନବମ ପର୍ଯ୍ୟନ୍ତ ରହୁଛି ଇଂଲିଶ, 18 ତାରିଖ ତୃତୀୟରୁ ନବମ ପର୍ଯ୍ୟନ୍ତ ରହୁଛି ଗଣିତ, 19 ତାରିଖ ତୃତୀୟରୁ ପଞ୍ଚମ ହେଉଛି EVS ଏବଂ ଷଷ୍ଠରୁ ନବମ ହେଉଛି ଆପଣଙ୍କର ସାଇନ୍ସ। ଇଏ ହେଲା ଟାଇମ୍ ଟେବୁଲ୍। ଯେଉଁ LRP exam ଦେବେ ନା ଆପଣମାନେ, ପିଲାମାନେ ଯେଉଁ LRP exam ଦେବେ, ସମସ୍ତ ଶିକ୍ଷକ ବନ୍ଧୁମାନଙ୍କ ପାଇଁ ଏବଂ ସମସ୍ତ ପିଲାମାନଙ୍କ ପାଇଁ ସୂଚନାଟି ଥିଲା ଯେ LRPର ଯେଉଁ ଏକ୍ଜାମ୍ ପ୍ରୋଗ୍ରାମ୍ ହେବ ଅଛି, ତ ତା'ର ପ୍ରୋଗ୍ରାମ୍ ଦେଖନ୍ତୁ ଆପଣଙ୍କ ଦେଇଛି ଏଠି ଆପଣଙ୍କର। ତ ପରୀକ୍ଷା ଡେଟ୍ ଆସିଯାଇଛି। ବର୍ତ୍ତମାନ ଆଉ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହୁଛି, ଚାଲନ୍ତୁ ଦେଖିବା। Timeline for learning recovery program। ତ ସାଇନିଂ ଅଫ୍ ଆଗ୍ରିମେଣ୍ଟ, ଏଇଟା ହେଉଛି ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମର ଟାଇମିଂ ରହୁଛି। Development of TM, TLM, hiring process of resource person, training of teachers, development software, conduct of baseline assessment, implementation of LRP, mid term assessment, terminal assessment। ଦେଖନ୍ତୁ ଆପଣଙ୍କ ଟର୍ମିନାଲ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଇଛି ଏଠି ଆପଣଙ୍କର। ତ ଅଲରେଡ଼ି ତ କେତେ ଗୁଡ଼ା ସରିଗଲାଣି, ଏଇଟା ଆପଣଙ୍କର ଅଛି, ଆଗକୁ ଅଛି ଗୋଟା ଟର୍ମିନାଲ ଆସେସମେଣ୍ଟ ହେବ। ଏଇଟା ଆମର ହେବ କେବେ? 19ରୁ 21 ଟର୍ମିନାଲ ଆସେସମେଣ୍ଟ। ମିଡ୍ ଟର୍ମ ପରେ ଟର୍ମିନାଲ ଯେଉଁଟା ହୁଏ, ସେଟା ହେବ କେବେ? 19ରୁ 21। Then mainstreaming of students 22/12। Okay, ତ ଏଇଟା ଥିଲା ଆପଣଙ୍କ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ନିଶ୍ଚିତ ଭାବେ ଆଶା କରୁଛି ବହୁତ ଇନଫର୍ମେଟିଭ୍ ଥିବ ଭିଡ଼ିଓଟି। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଚାହୁଁଥିଲେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍କୁ ଅନ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ ବନ୍ଧୁଗଣ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Have a good day.